ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଛି, ଆଉ ତାପରେ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ପ୍ରଥମ କିସ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଜି 15 ତାରିଖ, ଆସନ୍ତାକାଲି 16 ତାରିଖ ପରେ 17 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଭାବେ 5000 ଟଙ୍କା ଯିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି, ତାଙ୍କର ଜନ୍ମଦିବସ ମଧ୍ୟ ରହିଛି। ଆଉ ଇଏ ହେଉଛି ସେଇ ଜନତା ମଇଦାନ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। କିଛି କେବଳ ସାମ୍ପଲ୍ ହିସାବରେ କିଛି ମହିଳାଙ୍କୁ ସିଧାସଳଖ ଭାବରେ ଷ୍ଟେଜ୍ ଉପରେ ଦିଆଯିବ, କିନ୍ତୁ ବାକି ଯଦି ଦେଖାଯାଉଛି, ଏହା ଭିତରେ ଯାହା ମନ୍ତ୍ରୀ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ, କି ଏହା ସୁଭଦ୍ରାରେ ଏବେ ସୁଦ୍ଧା 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି, ଅର୍ଥାତ୍ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସୁଭଦ୍ରା ଫର୍ମ ଭରିସାରିଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ମହିଳା ରହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସୁଭଦ୍ରା ଯୋଜନା ପାଇଁ, ସେମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ ଦିନରେ ହିଁ ଟଙ୍କା ଯିବ।
60 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବରେ ମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଥିଲେ କି 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିସାରିଛନ୍ତି ସୁଭଦ୍ରା ପାଇଁ, ସମସ୍ତଙ୍କୁ ପ୍ରଥମ ଦିନରେ ହିଁ ପ୍ରଧାନମନ୍ତ୍ରୀ ମୋଦି, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କରକମଳରେ ହିଁ ଇଏ ଯେଉଁ ସୁଭଦ୍ରା ଯୋଜନାର ଉଦ୍ଘାଟନ କରାଯିବ ଏବଂ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ ଏ ନେଇକି ମଧ୍ୟ ଗୋଟେ ମାନେ ସାମ୍ପୁଲ ହିସାବରେ, ଅର୍ଥାତ୍ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସିଏ ଆପଣଙ୍କର କି ନାହିଁ, ସେଥିରେ ଟଙ୍କା ଯାଉଛି କି ନାହିଁ, ତ ସେଥିପାଇଁ ଗୋଟେ ଷ୍ଟଡି ହିସାବରେ କିଛି ରାଣ୍ଡମଲି କିଛି ଆକାଉଣ୍ଟକୁ ମଧ୍ୟ 1 ଟଙ୍କା ଲେଖା ପଠାଯାଇଛି କି ବାସ୍ତବିକ ଭାବରେ ଆକାଉଣ୍ଟ ଗୁଡ଼ିକ ଆପଣଙ୍କର ସଠିକ୍ ଅଛି କି ନାହିଁ।
ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ, ତେଣୁ ଫୁଲ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉଛି।
ତ 100 ଦିନର ଯେଉଁ ଯୋଜନା କରିଥିଲେ ରାଜ୍ୟ ସରକାର, ସେଇ 100 ଦିନର ଯୋଜନା ଭିତରେ ରାଜ୍ୟର ସବୁଠାରୁ ବଡ଼ ଯୋଜନା ବୋଲି କୁହାଯାଉଛି ସୁଭଦ୍ରାକୁ, ଯେଉଁଥିରେ ପାଖାପାଖି କୋଟିଏ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ 5 ବର୍ଷରେ 10ଟି କିସ୍ତିରେ ଏମାନଙ୍କ ଆକାଉଣ୍ଟକୁ ଯିବ 50,000 ଟଙ୍କା। ବୟସ ସୀମା ମଧ୍ୟ ସେଭଳି ଭାବରେ ଧାର୍ଯ୍ୟ କରାଯାଇଛି, 21ରୁ 60 ବର୍ଷର ଯେଉଁମାନେ ଯୋଗ୍ୟ ମହିଳା ରହିଛନ୍ତି ସେଇମାନଙ୍କୁ ହିଁ ଦିଆଯିବ। ସରକାରଙ୍କର ଯୋଜନାର ପ୍ରଥମ ପ୍ରାଥମିକତା ରହିଛି କି ଯେଉଁମାନେ ଗରିବ ଶ୍ରେଣୀର ମହିଳା ଅଛନ୍ତି, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ କିଭଳି ଭାବରେ ଭରିବେ, ତାହା ହିଁ ମୂଳ ଲକ୍ଷ୍ୟ ରହିଛି। କଥା ଜମା ବି ନୁହେଁ କି ଆପଣ 17 ତାରିଖ ପରେ ଆବେଦନ କରିବେ ନାହିଁ କିମ୍ବା ଆଉ ଆବେଦନ କରିହେବ ନାହିଁ କିମ୍ବା ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ, ସେଭଳି ଦୁଶ୍ଚିନ୍ତାରେ ରୁହନ୍ତୁ ନାହିଁ। 17 ତାରିଖ ପରେ ମଧ୍ୟ ପୋର୍ଟାଲ ଖୋଲିବ, 17 ତାରିଖ ପରେ ମଧ୍ୟ ସୁଭଦ୍ରା ଫର୍ମ ବଣ୍ଟା ହେବ ଏବଂ ଆପଣ ମଧ୍ୟ ନିଶ୍ଚିତ ରୂପରେ ସୁଭଦ୍ରା ପାଇଁ ଆବେଦନ କରିପାରିବେ।
ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ।
ଅନେକ ଲୋକ ଏ ପ୍ରଶ୍ନ ମଧ୍ୟ କରିଥିଲେ, ସୁଭଦ୍ରା ଟଙ୍କାକୁ ଆପଣ ସିଧାସଳଖ ବ୍ୟାଙ୍କରୁ ଉଠେଇ ପାରିବେ ନା ସୁଭଦ୍ରା ଏମିତି ଭାବରେ ଗୋଟେ ଏକ କାର୍ଡ଼ ମିଳିବ, ଯେମିତି ଡେବିଟ୍ କାର୍ଡ଼ ମିଳେ ସେଇଭଳି ଭାବରେ? ନାହିଁ ଆଜ୍ଞା, ଆପଣଙ୍କ ଆକାଉଣ୍ଟକୁ ଯିବ, ଆପଣ ATM ଜରିଆରେ ଟଙ୍କା ଉଠେଇ ପାରିବେ। ଚାହିଁଲେ ମଧ୍ୟ ଆପଣ ଯେଉଁଭଳି ଭାବରେ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଛି ଇଣ୍ଟରନେଟ୍ ମାଧ୍ୟମରେ, ଆପଣ ଫୋନ୍ପେ, ଗୁଗୁଲ୍ ପେ ଯେମିତି ଭାବରେ ହେଉଛି, ଆପଣ ତା ମାଧ୍ୟମରେ ମଧ୍ୟ ଏ ଟଙ୍କାକୁ ଖର୍ଚ୍ଚ କରିପାରିବେ।
ସକାଳେ ଦେଖିନୁ ଯେ ମେସେଜ ଆସିଛି ଯେ 1 ଟଙ୍କା ଆସିଛି। ଆଉ ବହୁତ କଷ୍ଟରେ ଆମେ ଆପ୍ଲାଏ କରିଥିନୁ, ବହୁତ ଇଏରେ ଆସିଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ୟା ପରେ ଆମେ ଭାବୁଛୁ ଯେ ଆସିଛି ମାନେ 5000 ଟଙ୍କା ବି ଆସିବ ଆଉ।
ତେଣୁକରି ଇଏ ଯୋଜନାର ଶୁଭାରମ୍ଭ ପାଇଁ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଲା ଏବଂ ସଚେତନତା ମଧ୍ୟ ସବୁଠି କରାଯାଉଛି, ସୁଭଦ୍ରା ସ୍ୱାଗତ କାର୍ଯ୍ୟକ୍ରମ କରାଯାଉଛି। ଆଉ ଇଏ ଯେତେବେଳେ ଆମେ ଜନତା ମଇଦାନରେ ପହଞ୍ଚୁଛୁ, କହି ରଖିବାକୁ ଚାହୁଁଛି, ଚାରିଟି ଷ୍ଟେଜ୍ କରାଯାଇଛି ସ୍ୱତନ୍ତ୍ର ଭାବରେ ଏବଂ ଏଠିରେ ପାଖାପାଖି ଯାହା କୁହାଯାଉଛି ସରକାରୀ ସ୍ତରରେ କି 2 ଲକ୍ଷ ଲୋକଙ୍କୁ କେମିତି ଭାବରେ ଏକାଠି କରାଯାଇପାରିବ। ଏବଂ ଏହି ଶୁଭାରମ୍ଭ କେବଳ ଏଇ ଜନତା ମଇଦାନରେ ନୁହେଁ, ରାଜ୍ୟରେ ମଧ୍ୟ ବିଭିନ୍ନ କୋଣରେ ବ୍ଲକ ସ୍ତରରେ ମଧ୍ୟ।
କରାଯିବ। ପୁରା ଅଞ୍ଚଳକୁ କିଭଳି ଭାବରେ କାମକୁ ଭଲ ଭାବରେ କରାଯିବ, ପୁରା ପ୍ରଶାସନ ଏଠାରେ ଲାଗିଛି। ରାଜ୍ୟର ପ୍ରତିଟି ବିଭାଗ ଏଥିରେ ମଧ୍ୟ ଲାଗିଛି। ସ୍ଥାନେ ସ୍ଥାନେ CCTV ଲଗାଯାଉଛି, ରାସ୍ତା ମରାମତି ଚାଲିଛି, ଟେଣ୍ଟ ସଜା ଚାଲିଛି। ଆଉ ଚୂଡ଼ାନ୍ତ ସମୟକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।